ମାଥାଲପୁଟ ବସ ଷ୍ଟାଣ୍ଡ ସ୍ଥିତ ଶ୍ରୀ ଜଗନ୍ନାଥ ଟ୍ରକ ଓନରର୍ଷ ଆସୋସିଏସନ ପକ୍ଷରୁ ସଂଘ କାର୍ଯ୍ୟାଳୟଠାରେ ନବବର୍ଷ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୋରାପୁଟ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ଅତିଥି ଭାବରେ ଯୋଗ ଦେଇଥିଲେ। ଶ୍ରୀ ଜଗନ୍ନାଥ ଟ୍ରକ ଓନର୍ସ ଆସୋସିଏସନ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। କୋରାପୁଟ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ନୂତନ ବର୍ଷ ଉପଲକ୍ଷେ ସଂଘର ସମସ୍ତ କର୍ମଚାରୀ କର୍ତ୍ତାମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଥିଲେ।
ଆମର କୃଷ୍ଣ କୁଲଦୀପ। ମୋତେ ଆମର ଶ୍ରୀ ଜଗନ୍ନାଥ ଟ୍ରକ୍ ଓନର ଆସୋସିଏସନର ପ୍ରୋଗ୍ରାମ ଯେଉଁ ହେଇଥିଲା 2023 ନୂଆବର୍ଷ ପାଳନର, ସେଥିରେ ମୋତେ ଡାକିଥିଲେ, ମୁଁ ଯାଇଥିଲି। ବହୁତ ସୁନ୍ଦର ଭାବରେ 2023 ନୂଆବର୍ଷ ଆମର ଜଗନ୍ନାଥ ଟ୍ରକ୍ ଓନର ଆସୋସିଏସନର ପାଳନ ହେଇଥିଲା। ତିନିଟା ଯାକ ୟୁନିୟନର ସମସ୍ତେ ଅଫିସିଆଲ ଲୋକମାନଙ୍କୁ ଡକା ହେଇଥିଲା। ପୋଲିସ ଥାନା, RTO, sub collector, staff ସମସ୍ତଙ୍କୁ ଡକା ହେଇଥିଲା। କିଛି ଲୋକ ଆସିକି ଯୋଗ ଦେଇଥିଲେ, କିଛି ଲୋକ ଆସିନଥିଲେ। ନାଲକୋର ଯିଏକି ଅଛନ୍ତି GM, ସେ ବି ଆସିଥିଲେ। ନାଲକୋର କିଛି ଷ୍ଟାଫ୍ ବି ଆସିଥିଲେ। ସମସ୍ତଙ୍କୁ ଗୋଟେ ଗେଟ୍ ଟୁଗେଦର ହେଇଥିଲା, ବହୁତ ସୁନ୍ଦର ଭାବରେ ପାଳନ ହେଇଥିଲା।
ଜଗନ୍ନାଥ ଟ୍ରକ ଓନର୍ସ ଆସୋସିଏସନ ତରଫରୁ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଧୁମଧାମରେ ନୂତନ ବର୍ଷ ପାଳନ କରାଯାଇଥିଲା। Bureau report, News 11 Odia live.